ପ୍ରଥମେ ତପୋବନ ବସ୍ତିରୁ ଆସିଛୁ, ତପୋବନ ଲାଇନ୍ ବସ୍ତି। ଆଉ ମୁଁ ପ୍ରଥମେ ଭାସ୍କର ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମର ବସ୍ତିରେ ସମସ୍ତେ ମଦ ବିରୋଧୀ ସମସ୍ତେ କରୁଛନ୍ତି, ମଦ ବିକ୍ରି ହେବନି, ପିଲାମାନେ ଭଲ ରହିବେ, ପାଠ ପଢ଼ିବେ, ସାଠ ପଢ଼ିବେ। କିନ୍ତୁ ସେମାନେ ମାନୁନାହାନ୍ତି। ବାରମ୍ବାର କହିଲେ ସତ ଥାନାବାଲା ଆଣୁଛନ୍ତି, ନେଇକି ଛାଡ଼ି ଦେଉଛନ୍ତି, ପୁଣି ଅସୁବିଧା କରୁଛନ୍ତି। କେମିତି ବସ୍ତିରେ ସମସ୍ତେ ସୁରକ୍ଷିତ ରହିବେ, ଆମେ ସେଇ ବ୍ୟବସ୍ଥା କରିବା ପାଇଁ ଆମେ ପୋଲିସ ପ୍ରଶାସନକୁ ତଥା ମିଡ଼ିଆ ଭାଇମାନଙ୍କୁ ଆମେ ଜଣାଉଛୁ। ଏହା ଆମର ବକ୍ତବ୍ୟ। ତେଣୁ ଆପଣମାନଙ୍କୁ ଆମେ ଦାୟିତ୍ୱ ଦେଲୁ, ଏହାର ଆଶୁ ସମାଧାନ ନିମନ୍ତେ ଆପଣ ବ୍ୟବସ୍ଥା କରିବେ। ବସ୍ତିର ସମସ୍ତେ ସୁଧର ରହିବେ, ପାଠଶାଠ ଭଲ ପଢ଼ିବେ, ଆମର ପରିମଳ ଭଲ ରହିବ। ଏଇଥିପାଇଁ ସମସ୍ତେ ବସ୍ତି ବାସିନ୍ଦା, ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ଏକଜୁଟ ହେଇ ତା ମଦ ବିରୋଧୀରେ ବର୍ତ୍ତମାନ ସ୍ଲୋଗାନ ଦେଇ ଆସିକି ଥାନାରେ ଜଣାଉଛନ୍ତି। କିନ୍ତୁ ଥାନାବାଲା ଆମକୁ ଠିକ୍ ନ୍ୟାୟ ଦେଉନାହାନ୍ତି। ତାଙ୍କୁ ବି ନ୍ୟାୟ ଦିଅନ୍ତୁ, କିନ୍ତୁ ଆମ ବସ୍ତିରେ କେମିତି ଏ ମଦ ଅନ୍ୟ କୌଣସି ମାନେ ଅବ୍ୟବସ୍ଥା ନ ଚାଲୁ। ଯେହେତୁ ଆମର ବିଜୁ ଆଦର୍ଶ ବସ୍ତି ହେଲାଣି, ତେଣୁ ଆମେ ଚାହୁଁଛୁ ଏଠି ସମସ୍ତେ କେମିତି ଭଲରେ ରୁହନ୍ତୁ। ଭାଇଚାରା ଆମର ଅଛି, ଆମର ସମସ୍ତେ ମା ଭଉଣୀ ହେଇକି ଅଛନ୍ତି, ସମସ୍ତେ ପରସ୍ପର ପରିପୂରକ ଭାବରେ ରହିବେ। ଏହା ହିଁ ଆମର ବକ୍ତବ୍ୟ।
ସାହିରେ ମଦ ବେପାର ବହୁତ ଜୋରରେ ଚାଲିଛି। ନାକାଗାଡ଼ି ଚାଳ ସାହି ଆଉ ତପୋବନ ବସ୍ତି ହଜାର ହଜାର ଲିଟର ଧରିଲେ ବି ପୋଲିସ କିଛି ଆକ୍ସନ୍ ନେଉନି। ସେମାନେ କ'ଣ କରୁଛନ୍ତି ନା, ଗୋଟେ ଛୋଟ ଛୁଆକୁ ଧରିକି ବେପାର ଆରମ୍ଭ କରୁଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ାକ, ତାଙ୍କ ଭବିଷ୍ୟତ କ'ଣ ରହିବ? ଯେଉଁ ଛୋଟ ଛୁଆଙ୍କୁ ନେଇକି ସେମାନେ ବେପାର ଆରମ୍ଭ କରୁଛନ୍ତି, ସେ ଛୁଆଙ୍କର ଭବିଷ୍ୟତ କ'ଣ ରହିବ? ଗୋଟେ 10th class ପିଲା, ଦଶମ ଯେଉଁ ପଢ଼ୁଛି, ସିଏ ପରୀକ୍ଷା ହଲ୍ ଜେଲରେ ଥିଲେ ବି ଗୋଟେ ଆଇନଗତ ମାନେ ଯେଉଁ ନିୟମ ଅଛି, ପିଲା ଯଦି ଜେଲରେ ରହିଲେ ବି ଆସିକି ପରୀକ୍ଷା ଦେଇକି ଯାଉଛି, ଜେଲ୍ ଭିତରେ ପିଲା ପାଠ ପଢ଼ୁଛି। କିନ୍ତୁ ଏଠି କ'ଣ ହେଉଛି, ପିଲାଙ୍କୁ ଆଣିକି ମାନେ ମଦ ମାଫିଆଙ୍କ ମାର୍ଫତରେ ଛଡ଼ାଯାଉଛି। ମଦ ମାଫିଆ ନିଜେ ସିଏ କ'ଣ କରୁଛନ୍ତି, ଆଣିକି ମଦ ବେପାରରେ ଲିପ୍ତ ରଖାଉଛନ୍ତି। ପ୍ରମାଣ ସହିତ ବି ଆମ ପାଖରେ ଅଛି। ସେ ପିଲା କହୁଛି, ମୋତେ ଦିନକୁ 100 ଟଙ୍କା ଲେଖା ଦେଇକି, ମାନେ ମାସକୁ 3000 ଟଙ୍କା ଦେଇକି ମୋତେ ରଖିଛନ୍ତି ସିଏ, ମୁଁ ବେପାର କରୁଛି ତାଙ୍କର। ତ ଦଶମ କ୍ଲାସ୍ ପିଲା ଯଦି ସିଏ ପାଠ ପଢ଼ିବ ନା ମଦ ବେପାର କରିବ ଏଠି, ମୋତେ କୁହନ୍ତୁ ଗୋଟେ କଥା। ଥାନା ଘେରାଉ କରୁଛି, ମଦ ବେପାର ବନ୍ଦ ହଉ, ସେ ଲୋକ ଯେମିତି ଆମ ବସ୍ତିରେ, ଆମ ବସ୍ତି ଲୋକ ସବୁ ସୁରକ୍ଷିତ ରୁହନ୍ତୁ।